ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ହମୁନ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା 25ରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ପ୍ରଭାବରେ 24ରୁ ଓଡ଼ିଶାରେ ହାଲକା ବର୍ଷା ସହ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ଆଶଙ୍କା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତେଜ କାଲି ସୁଦ୍ଧା ଓମାନ ତଟରେ କରିବ ଲ୍ୟାଣ୍ଡଫଲ୍।
ଆଜି ଓ ଆସନ୍ତାକାଲି 3:30ରୁ ରାଜଧାନୀରେ ଗଡ଼ିବନି ମୋ ବସ୍। ପୂଜାରେ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି।
ବାଲେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମେଡିସିନ ୱାର୍ଡରେ ନକଲି ଡାକ୍ତର। ମେଡିସିନ ରିପ୍ରେଜେଣ୍ଟେଟିଭ ଡାକ୍ତର ସାଜି ଦେଖୁଛନ୍ତି ରୋଗୀ। କର୍ତ୍ତୃପକ୍ଷଙ୍କ ହାତରେ ଧରା ପଡ଼ିବା ପରେ ଗିରଫ କଲା ଟାଉନ ଥାନା ପୋଲିସ।
ଗ୍ରୁପ୍ କ୍ୟାପ୍ଟେନକୁ 35 ଲକ୍ଷ ଟଙ୍କାର ଚୂନ। ଅନଲାଇନ୍ ଗେମିଂରୁ ଟଙ୍କା ଫେରାଇବା ଆଳରେ ଲୁଟ୍ ଅଭିଯୁକ୍ତକୁ ଗିରଫ କଲା ସାଇବର ଥାନା ପୋଲିସ। ଅବସରପ୍ରାପ୍ତ ଏୟାରଫୋର୍ସ ଅଧିକାରୀଙ୍କୁ ଠକେଇ। ଅଭିଯୁକ୍ତ ଜଣେ ଡିପ୍ଲୋମା ଛାତ୍ର।
ସମ୍ବଲପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ଖିଣ୍ଡା ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ। ସନ୍ଧ୍ୟାରେ ପଡ଼ିଆବାହାଲ ଦୁର୍ଗାପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଦେବେ ଯୋଗ।
ଆଜି ଜଗତଜନନୀଙ୍କ ମହାନବମୀ ପୂଜା। ଦର୍ଶନ ପାଇଁ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଶଙ୍ଖ ଘଣ୍ଟ ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ।